କାଲି ରାତ୍ର ଘରକୁ ଆଇଥିବା କକେଇ କହିଲେ, ହଇରୋପା, ଆଜି ରବିବାରଟା, ମାଉଁସ ଫାଉଁସ ଟିକେ ଧରିକି ଆ, ସମସ୍ତେ ଖାଇବା। ମୁଁ କହିଲି, ନାଇଁ କକେଇ, ଆଗ ଭଳି ଆଉ ଖାଇବାକୁ ଇଚ୍ଛା ହଉନି, ମାଛ ଫାଛ ଟିକେ ଖାଉଛି, ଯେଉଁଦିନ ଯାଇ ଖାଉଥିବି ଖାଉଥିବି, ଯେଉଁଦିନ ଛିଇ କରିଦେବି ସେଦିନ ତ ଛାଡ଼ିଦେବି। ଆଉ କକେଇ ଆକାଶରେ ଠିଆ କଡ଼େ ବକିଲେ। ବୋଇଲେ, ଇନ୍ତି କେଉଁଠୁ ତୋର ବିତୃଷ୍ଣା ଭାବ ଆଇଲାଣି? ପିଲା ଲୋକକୁ ଖାଇବାକୁ କ'ଣ ଅଛି ରେ? ଛାଡ଼େ, ଯା ଧରିକି ଆଉ ଯା ଖାଇବା, ଆଉ ଜ୍ଞାନ ଦେ ନା ରେ ପୁଅ। କକେଇଙ୍କ କଥାରେ ଆଜ୍ଞା ପ୍ରମାଣେ ଧରିକି ଆଇକି ରନ୍ଧାବଢ଼ା ସରିକି ହେଇଟି ବଢ଼ା ହେଲେଣି। ଆପଣ ତ ଜାଣିଛନ୍ତି ଗଞ୍ଜାମ ଖନ୍ଦାଶାଳରେ ଭାତୁଟା ମେଇନି, ଅନ୍ନଗତ ପିଣ୍ଡୁଟା ତ ଆମର ତ ଖଣି ପକା ଉଆ। ଆଜି ହେଲେ ସତା ଏକା ଇଲାଗେ ବଢ଼ା ହେଇଛନ୍ତି, ଆଉ ଆଗରେ ମାଉଁସ ଝୋଳ, ଶୁଖି ଆସୁଥିବା କେନ୍ଦୁଝରିଆ ଦର କଞ୍ଚା ଶାଳ ପତର ଦିହରେ ଗରମ ଗରମ ମାଉଁସ ଝୋଳ। ଓ କାଣେ କହୁଛ ହେ ସେ କଥା। ଆଉ ଝୋଳଟା ବେଶୀ ବହଳାକୁ ନାହିଁ କି ଅଧିକ ପାଣି ପାଣିଆକୁ ନାହିଁ। ମାମୁଲୁ ଜିରା, ଧନିଆ, ଶୁଖିଲା ମର୍ଚ, ଅଳ୍ପ ରସୁଣ ଏବଂ ସାମାନ୍ୟ ଅଧିକ ଅଦା ବଟା ଦେଇକି ଜୁକୁଜୁକିଆ ଝୋଳ। ତାହିଁରୁ ଆହୁରି ହାଉ ବାହାରୁଥିଲେ ତୁଣ୍ଡୁଟା ସମାନେ ଟଳଟଳ ହ ଟଳଟଳ, ଟଳଟଳ ହ ଟଳଟଳ। ଆଚ୍ଛା, ଭାତକୁ ଖାସି ମାଉଁସ ଝୋଳ ତ ଟିକେ ଗରିଷ୍ଠ ଆଧାର, ତାହେଲେ ୟାଙ୍କେ ଉଦରରେ କେମିତି ହାଲକେଇବେ? ସେଥିପାଇଁ ଅଛନ୍ତି ଆମ୍ବୁଲ ଚାରୁ। ଆହିରୁ ଗିନେ ବଜେଇ ଦେଲେ ତ ଗୋଟେ ମାଡ଼ରେ ସବୁ ଜୀର୍ଣ୍ଣ। ଆଉ ଏଉଟେ ପଳେଇ ଆଇଲେ ଜାଣିବେ ଯାହା ଖାଇଥିବେ ସବୁ ଆକାଧରେ ଗୁଣ୍ଡ। ଆମ୍ବୁଲ ଚାରୁର ଅସଲ ମଜା ଛେଚା ରସୁଣର ଫୁଟଣ ଏବଂ ଅନ୍ୟାନ୍ୟ ପର୍ଜଣା ପ୍ରକରଣ। ତାଙ୍କେ ହେଲେ ପଡ଼ିଛନ୍ତି, ଆଉ ବେଶୀ ଭାସିଲେ ସବୁ ଆକାଶରେ କାକିରିଆ ପଡ଼ିଯିବେ। ତେଣୁ ଆଜିର ବକ୍ତବ୍ୟ ଏତିକିରେ ଶେଷ।